ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Niranjan and welcome to our channel Mahanta Technical. Friends, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟ୍ରାନ୍ସଲେସନ୍ର ଆଉ ଗୋଟିଏ ପାର୍ଟ। ଯଦି ଫ୍ରେଣ୍ଡସ୍ ଟ୍ରାନ୍ସଲେସନ୍ର ଅଲ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟକୁ ଯାଇକି ଟ୍ରାନ୍ସଲେସନ୍ ପ୍ଲେ ଲିଷ୍ଟରେ ଆପଣମାନେ ଅଲ୍ ଭିଡ଼ିଓ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ହେଉଛି ସେ ତାର ସ୍ୱାସ୍ଥ୍ୟ ହରାଇଛି। ଓକେ, ଅପସନ୍ ଏରେ ଅଛି ଆପଣଙ୍କର "He has lost his health." Then option B ରେ ଅଛି "He lost his health." Option C ରେ ଅଛି "He is losing health." Option D ରେ ଅଛି ଆପଣଙ୍କର "He has been losing his health." Okay, ତ ଫ୍ରେଣ୍ଡସ୍ ଏଠି ଆପଣମାନେ ଫାଷ୍ଟ ଜାଣିବା ଦରକାର ଯେ ସେଣ୍ଟେନ୍ସଟି କେଉଁ ଟେନ୍ସର। ଓକେ, ସେ ତାର ସ୍ୱାସ୍ଥ୍ୟ ହରାଇଛି ମତଲବ ଫ୍ରେଣ୍ଡସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯେଉଁ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥାଏ, ସେ ବିଷୟରେ ଯେତେବେଳେ ଆପଣମାନେ ଡିସ୍କସନ୍ କରୁଛନ୍ତି, ସେଇଟା ଆପଣଙ୍କର ପ୍ରେଜେଣ୍ଟ ପାରଫେକ୍ଟ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାର ସ୍ୱାସ୍ଥ୍ୟ ହରାଇଛି। ପ୍ରେଜେଣ୍ଟ ପାରଫେକ୍ଟରେ "He has lost his health." ଇଏ ହେଉଛି ଆପଣଙ୍କର he has lost, ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ପାରଫେକ୍ଟ। ଓକେ, ଦେନ୍ ଅଛି ଦେଖନ୍ତୁ ଫ୍ରେଣ୍ଡସ୍ ହି ଲସ୍। ହି ଲସ୍ ମତଲବ ଫ୍ରେଣ୍ଡସ୍ ଏଟା ହେଉଛି ଆପଣଙ୍କର present simple. Okay, option B. Option C ହେଉଛି "He is losing health." Option C ହେଉଛି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଓକେ, ଦେନ୍ ହେଉଛି "He has been losing his health." ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍। ତ ଫ୍ରେଣ୍ଡସ୍ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେବ? Option A, "He has lost his health." Okay, next question ହେଉଛି ଦେଖନ୍ତୁ, ଗତକାଲି ମୁଁ ତାର ଚିଠି ପାଇଲି। ଅପସନ୍ ଏରେ ଅଛି "I got his letter tomorrow." Option ବିରେ ଅଛି "I had got letter yesterday." Option ସିରେ ଅଛି "I got his letter yesterday." Option ଡିରେ ଅଛି "I have got letter yesterday." Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟଲି ଆପଣଙ୍କର ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। ଓକେ, ଦେନ୍ ହେଉଛି ଫ୍ରେଣ୍ଡସ୍ ଗତକାଲିର ଇଂଲିଶ ଆପଣମାନେ ଜାଣିବା ଦରକାର। ଗତକାଲିର ଇଂଲିଶ ହେଉଛି ୟେଷ୍ଟରଡେ। ଓକେ, ଟୁମୋରୋର ଇଂଲିଶ ହେଉଛି ଆସନ୍ତାକାଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ସିରେ ଅଛି "I got his letter yesterday." Then option ଡିରେ ଅଛି "I have got letter yesterday." Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଡି have ଅଛି ଯେହେତୁ, ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ। ତାପରେ ଦେଖନ୍ତୁ ଅପସନ୍ ସିରେ ଅଛି "I got his letter yesterday." Okay, ଇଏ ହେଉଛି ଆପଣଙ୍କର ପାଷ୍ଟ। ଦେନ୍ ହେଉଛି ଅପସନ୍ ବି ବି ହେଉଛି ପାଷ୍ଟ, ବଟ୍ ଆପଣମାନେ ଜାଣିବା ଦରକାର ଯେ ସିମ୍ପଲ୍ ପାଷ୍ଟ ହେବ ୟା ପାଷ୍ଟ ପ୍ରୋଗ୍ରେସିଭ୍ ହେବ ୟା ପାଷ୍ଟ ପାରଫେକ୍ଟ ହେବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗତକାଲି ମୁଁ ତାର ଚିଠି ପାଇଲି, ଇଏ ହେଉଛି ଫ୍ରେଣ୍ଡସ୍ ରିସେଣ୍ଟର ଘଟଣା। ଓକେ, ବେଶୀ ଦିନ ବି ହେଇନାହିଁ। ତ ଫ୍ରେଣ୍ଡସ୍ ଆପଣଙ୍କର ସିମ୍ପଲ୍ ପାଷ୍ଟ ହେବ, ରିସେଣ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଟୁମୋରୋ ମାନେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଲି ଆସନ୍ତାକାଲି। ତ ଗତକାଲିର ଇଂଲିଶ ହେଉଛି ଫ୍ରେଣ୍ଡସ୍ ୟାଷ୍ଟରଡେ। ସୋ ଫ୍ରେଣ୍ଡସ୍ ଆପଣଙ୍କର option C right answer, "I got his letter yesterday." Okay, next question ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ସେ ସକାଳ 8ଟାରୁ ଚିଠିଟିଏ ଲେଖୁଛି। ଓକେ, ତ ଫ୍ରେଣ୍ଡସ୍ ଅପସନ୍ ଏରେ ଅଛି ଦେଖନ୍ତୁ, "He is writing a letter since 8 o'clock this morning." Then option ବିରେ ଅଛି "He has been writing a letter since 8 o'clock this morning." Option ସିରେ ଅଛି "He has writing a letter since 8 o'clock this morning." Option ଡିରେ ଅଛି "He writes letter since 8 o'clock this morning." ତ ଫ୍ରେଣ୍ଡସ୍ ଏଠି ଫାଷ୍ଟଲି ଆପଣମାନେ ଜାଣିବା ଦରକାର ଯେ ସେଣ୍ଟେନ୍ସଟି କେଉଁ ଟେନ୍ସର କେଉଁ ଫର୍ମରେ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ସେ ସକାଳ 8ଟାରୁ ଚିଠିଟିଏ ଲେଖୁଛି। ସିଏ ଯଦି ଫ୍ରେଣ୍ଡସ୍ ଏଠି କ୍ୱେଶ୍ଚନରେ ଆପଣଙ୍କୁ କହିଥାନ୍ତା ଯେ ସିଏ ଚିଠିଟିଏ ଲେଖୁଛି, ତେବେ ଫ୍ରେଣ୍ଡସ୍ ହେଇଥାନ୍ତା କ'ଣ ହେଇଥାନ୍ତା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ହେଇଥାନ୍ତା। ସିଏ ଏଠି ଫ୍ରେଣ୍ଡସ୍ କହୁଛି ଦେଖନ୍ତୁ ସକାଳ 8ଟାରୁ। ଓକେ, ସକାଳ 8ଟାରୁ ଯେତେବେଳେ କହୁଛି, ଆପଣଙ୍କର ସେଣ୍ଟେନ୍ସଟି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ଫର୍ମକୁ ଯିବ। ଓକେ, ତ ଫ୍ରେଣ୍ଡସ୍ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ରେ କିଭଳି ଆପଣଙ୍କର ସେଣ୍ଟେନ୍ସ ହେଇଥାଏ? "He has been writing a letter since 8 o'clock this morning." Okay, ତ ଫ୍ରେଣ୍ଡସ୍ ଆପଣଙ୍କର option B right answer. Friends, ଏଠି ଆପଣମାନେ ଜାଣିପାରୁଥିବା ଦରକାର ଯେ ଯଦି କହିଥାନ୍ତା ଯେ ସେ ଚିଠିଟିଏ ଲେଖୁଛି, ତେବେ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଥାନ୍ତା କ'ଣ ହେଇଥାନ୍ତା? "He is writing a letter since writing a letter this morning" ବା "He is writing a letter." Okay, ଏଠି ଯେହେତୁ କହୁଛି ଫ୍ରେଣ୍ଡସ୍ ଦେଖନ୍ତୁ ସକାଳ 8ଟାରୁ ସିଏ ଲେଖୁଛି, ତ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି "He has been writing a letter 8 o'clock this morning." Okay, next କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍ ଆମେ।
ସେ ଆସିବା ଉପରେ ଥିଲା କିନ୍ତୁ ଆସିପାରିଲା ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚନ୍ର ମୁଁ ଆପଣଙ୍କୁ ଆଗରୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିବା ଉପରେ ଥିଲା କିନ୍ତୁ ଆସିପାରିଲା ନାହିଁ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, he was about to come but could not come. Okay, then ହେଉଛି he is upcoming but could not come. Then ହେଉଛି option C, he had on coming but cannot come. Okay, ତ ଫ୍ରେଣ୍ଡସ୍, ସେ ଆସିବା ଉପରେ ଥିଲା, ସେ ଆସିବାର ଥିଲା ଯଦି ହେଇଥାନ୍ତା ତ ସିଏ ଅଲଗା କଥା, ବଟ୍ ଏଠି ଡାଇରେକ୍ଟ ସେନ୍ସ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଟାଇପ୍ର ସେଣ୍ଟେନ୍ସ। ଏଟା ଫ୍ରେଣ୍ଡସ୍ ଆପଣମାନେ ମେମୋରାଇଜ୍ କରିକି ରଖନ୍ତୁ। ଓକେ, ସେ ଆସିବା ଉପରେ ଥିଲା, ସେ ଖାଇବା ଉପରେ ଥିଲା। ଓକେ, ତ ଫ୍ରେଣ୍ଡସ୍, ୟା ରାଇଟ୍ ଆନ୍ସର୍ କ'ଣ ହେବ? He was about to come. Okay, he was about to come but could not come. Okay, ଆସିପାରିଲା ନାହିଁ, could not come. Okay, ଯଦି ଆସିପାରେ ନାହିଁ ହେଇଥାନ୍ତା ତ ଫ୍ରେଣ୍ଡସ୍ କ୍ୟାନ୍ର ଚାନ୍ସେସ୍ ରହିଥାନ୍ତା, ବଟ୍ ଆସିପାରିଲା ନାହିଁ ଯେହେତୁ ଅଛି ତ ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେବ could not କମ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ୱାଜ୍ ପରେ କମ୍ ଅଛି, କମ୍ ବି friends past participle form. Okay, come, came, come. Okay, next question ହେଉଛି ତୁମେ ଚା ଖାଇପାର କିମ୍ବା କଫି। ଓକେ, ତ ଫ୍ରେଣ୍ଡସ୍ ଅପସନ୍ ଏରେ ଅଛି you can eat tea or coffee. Then ହେଉଛି you could eat either tea or coffee. Then option C, you could either have tea or coffee. Option D, you can either have tea or coffee. ତ ଫ୍ରେଣ୍ଡସ୍ ଏଠି ଆପଣମାନେ ଅଧିକ ପ୍ରିଫାର ଦେବେ ଯେ କେଉଁ ସେଣ୍ଟେନ୍ସଟା ଆପଣଙ୍କର ଅଧିକ ଠିକ୍ ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତୁମେ ଚା ଖାଇପାର, you can tea ବି ଆପଣଙ୍କର ରାଇଟ୍ ହେଉଛି। Okay, you can eat tea or coffee, ଇଏ ବି ଫ୍ରେଣ୍ଡସ୍ ଆପଣଙ୍କର ରାଇଟ୍, ସେଣ୍ଟେନ୍ସ ଆକାରରେ ରାଇଟ୍। ଦେନ୍ ହେଉଛି you could ଇଟ୍, ଏଟା ଫ୍ରେଣ୍ଡସ୍ ଆପଣଙ୍କର ଭୁଲ ହେଇଯାଉଛି, ଖାଇପାର। ଓକେ, can ହେଉଛି ଆପଣଙ୍କର ଫାଷ୍ଟ ଫର୍ମ, କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could. Okay, next ହେଉଛି you could either have tea or coffee. ତ ଫ୍ରେଣ୍ଡସ୍ you can ଯଦି ହେଇଥାନ୍ତା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଥାନ୍ତା। ଓକେ, ଦେନ୍ ହେଉଛି you can either have tea or coffee. ତ ଫ୍ରେଣ୍ଡସ୍ ଆପଣଙ୍କର option D actually correct, you can either have tea or coffee, ତୁମେ ଚା ଖାଇପାର କିମ୍ବା କଫି। ଓକେ, ତ ଫ୍ରେଣ୍ଡସ୍ ଇଏ ଥିଲା ଆପଣଙ୍କ ପାଇଁ କିଛି ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍ର କ୍ୱେଶ୍ଚନ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଆମେ ପୋଲିସ ଏବଂ ପୋଲିସ ରିଲେଟେଡ୍ ଯେତିକି ବି ରିଟିନ୍ ଅଛି ବା ଲିଖିତ ପରୀକ୍ଷା ଅଛି, ସେ ଲିଖିତ ପରୀକ୍ଷା ପାଇଁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଥାଉ। ଓକେ, ତ friends, thanks for watching this video. Jai Hind, Vande Mataram.